ନମସ୍କାର ଓଡ଼ିଶାବାସୀ, ମୁଁ ମଧୁସ୍ମିତା। ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଆ ଆସିଥିଲି। ମୋର ଗୋଟେ ଦିଦି ମୋତେ ନେଇକି ଆସିଥିଲା ଏଠିକି ପ୍ରୋଗ୍ରାମ୍ ପାଇଁ ବୋଲି। ତ ମୁଁ ଜାଣିନଥିଲି ଏଠିକି ପ୍ରୋଗ୍ରାମ୍ କ୍ଲବ୍ରେ କାମ କରୁଛନ୍ତି ବୋଲି ମୁଁ ଜାଣିନଥିଲି। ଦିଦି କହିଲା ପ୍ରୋଗ୍ରାମ୍, ଦେନ୍ ମୁଁ ଆସିଥିଲି। ଆଉ ଏଠିକି ଆସିଲା ପରେ ମୁଁ ଦେଖିଲି ସେ କାମ ମୋତେ ଭଲ ଲାଗୁନି, ମୁଁ ପଳେଇବି ବୋଲି କହୁଛି, ବଟ୍ ସେମାନେ ଛାଡ଼ୁନାହାନ୍ତି ମୋତେ। ଆଉ ଏଇଠି ମୋ ଦିଦି ବି ରହୁଛି, ମୋ ଜିଜୁ ବି ରହୁଛନ୍ତି। ସେ ବହୁତ ପୁରୁଣା, ମୋ ଦିଦି ଜିଜୁ ଏଠି ରହୁଛନ୍ତି। ତ ମୁଁ ଯେତେବେଳେ କହିଲି ମୋ ଭିଣେଇ ଆସିବେ ମୋତେ ନେବା ପାଇଁ, ତ ମୋତେ ଓଲଟା ସେମାନେ କ'ଣ କହୁଛନ୍ତି, ଧମକ ଦେଉଛନ୍ତି, ଦେଖିବା ତୁମ ଭିଣେଇ କେମିତି ଆସିବ ଆଉ ନେବ କେମିତି, ଆଉ ଆମେ ତାକୁ ଫସେଇ ଦେବୁ, ଏ କରିଦେବୁ, ସେ କରିଦେବୁ। କାହାକୁ ଏଠି କଥା ହେବା ପାଇଁ ଦେଉନାହାନ୍ତି। କାହା କଥା ହେଲେ ପ୍ରୋବ୍ଲେମ୍, ମାନେ ଧମକ ଦେଉଛନ୍ତି, ଏ କରିଦେବୁ, ସେ କରିଦେବୁ, ତୁମକୁ ଛାଡ଼ିବୁନୁ, ତୁମେ କେମିତି ଯିବ, ଏ କରିବ, ସେ କରିବ। ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ମୋର ରିକ୍ୱେଷ୍ଟ, ଏଠି ମୁଁ ଯିବାକୁ ଚାହୁଁଛି ଆଉ ମୋତେ ବହୁତ ଜୋର ଜବରଦସ୍ତି କରୁଛନ୍ତି। ମୁଁ ରହିବାକୁ ଚାହୁଁନି ଏଠି। ଆଉ ପ୍ଲିଜ୍ ମୋତେ ଏଠୁ କେମିତି ବାହାରିବାର ଟିକେ ବ୍ୟବସ୍ଥା କରି ମାନେ କରନ୍ତୁ, ମୋତେ ଏତିକି ସାହାଯ୍ୟ କରନ୍ତୁ।